ମୋ ନାଁ ଆଜ୍ଞା ଅକ୍ଷୟ କୁମାର ଦାସ। ଆମେ ଶାମପୁର ଗ୍ରାମର ଲୋକ। ସୁବିଧା ଆଜ୍ଞା, ଆମର ରେଣ୍ଟାଲରେ ଅଛି ଯେଉଁ BMC office, ଆମର ଆମ ଇଜିମାଇଲ୍ ପ୍ଲଟ୍ରେ ଆମର କେବିନଟା ପଡ଼ିଛି, ଆମ ପ୍ରାଇଭେଟ୍ ପ୍ଲଟ୍ରେ ବୋରିଂଟା ଅଛି। କିନ୍ତୁ ଆମର ଯେଉଁ JDC sir ଅଛନ୍ତି, ରବିନାରାୟଣ ଜେଠି ସାର୍, ଆଉ ତାଙ୍କର ଯେଉଁ ହେଡ଼୍ ଅମିନ ଅଛନ୍ତି ସିଙ୍ଗି ବାବୁ, ଇଏ ପ୍ରତି ମୁହୂର୍ତ୍ତରେ ସ୍କ୍ୱାଡ଼୍ ପଠାଉଛନ୍ତି, ଆଲାନ୍ସ କରିକି ଯାଉଛନ୍ତି, ସବୁ କାଢ଼ିଦିଅ ନହେଲେ ମୁଁ ପୋଲିସ ଫୋର୍ସ ଆଣି ଭାଙ୍ଗିଦେବି। ତେଣୁକରି ଆମକୁ ଆଜିକି ଆଜ୍ଞା 6 ମାସ ହେଲା BMC ବାଲା ବହୁତ ହଇରାଣ ହରକତ କରୁଛନ୍ତି। ଆମେ କେହି କାହା ଦୁଃଖ ଧନ୍ଦା କରିପାରୁନୁ, କିଛି କୁଆଡ଼େ କିଛି କାମ କରିପାରୁନୁ। ଯଦି BMC ଏଠି ପ୍ରାଇଭେଟ୍ ପ୍ଲଟ୍ ଉପରେ ପଡ଼ିଛି, କହୁଛି ଭାଙ୍ଗିଦେବାକୁ, ଆଜ୍ଞା ଚାଲନ୍ତୁ ଦେଖିବେ, ସେପଟେ ରୋଡ଼ ଅଧାରେ କେବିନି ପଡ଼ିଛି, ସେଠି ଆକ୍ସିଡେଣ୍ଟ ବହୁତ ହେଉଛି। କିନ୍ତୁ ସେ ଜାଗାରେ BMCର କୌଣସି ପଦକ୍ଷେପ ନାହିଁ। ଏଠି BMCର କୌଣସି ଅସୁବିଧା ନାହିଁ। ଯେଉଁ ଜାଗାରେ ଆଜ୍ଞା ଅସୁବିଧା, ଜେଠି ସାର୍ଙ୍କ ଆଖିରେ ଆସି ନିଜେ ଦେଖନ୍ତୁ, ସିଙ୍ଗିବାବୁ ମଧ୍ୟ ଆସି ଦେଖନ୍ତୁ। ଆମେ ଏ ବାବଦରେ ଜେଠି ସାର୍ଙ୍କୁ ମଧ୍ୟ ଜଣାଇଥିଲୁ, କିନ୍ତୁ ଜେଠି ସାର୍ଙ୍କର ସେ ବାବଦ କୌଣସି ପଦକ୍ଷେପ ନାହିଁ। ଏଠିକି ବାରମ୍ବାର ଆଜ୍ଞା ଆମକୁ ପଠାଇ ହଇରାଣ ହରକତ କରୁଛନ୍ତି। ନିଶ୍ଚିତ ଆଜ୍ଞା ଅଛି ସିଙ୍ଗି ବାବୁ ହେଡ଼୍ ଅମିନ ଯିଏ ଅଛନ୍ତି, ତାଙ୍କର ସମସ୍ୟା। ଆମ ଏଇ ଭିତରୁ ନବକିଶୋର ଦାସ ବୋଲି ଜଣେ ଲୋକ ଆଉ ତା ପୁଅ ଅନିଲ ଦାସ, ଏ ବାରମ୍ବାର ଯାଇ କମ୍ପ୍ଲେନ୍ କରୁଛନ୍ତି।
କ'ଣ ପାଇଁ ତାଙ୍କର ଅସୁବିଧା ଏଠି କ'ଣ?
ତାଙ୍କର ଅସୁବିଧା ଆଜ୍ଞା, ତାଙ୍କର ଆମର ଆଜକୁ 5 ବର୍ଷ ହେଲା ପଡ଼ୁନି। ଜାଣିଶୁଣି ଆଜ୍ଞା ହଇରାଣ କରୁଛନ୍ତି, ଆକ୍ରୋଶମୂଳକ ଭାବେ ଚାହୁଁଛନ୍ତି। ସିଙ୍ଗି ବାବୁ ଆସିକି ମଧ୍ୟ ଏଠି ଦିନେ ବହୁତ ଆମ ସହିତ ଝାମେଲା କଲେ, ବ୍ୟବହାର ଖରାପ କଲେ। ଆଡ଼ିସନାଲ୍ କମିଶନରଙ୍କୁ ଲେଖା ଦେଇଥିଲୁ।
ସେ କ'ଣ କହିଛନ୍ତି?
ଆଡ଼ିସନାଲ୍ କମିଶନରଙ୍କଠୁ କୌଣସି ଉତ୍ତର ବି ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
ଲିଖିତ ଭାବରେ ଆପଣ ଜଣେଇଥିଲେ?
ଲିଖିତ ଭାବେ ଜଣେଇଥିଲୁ।
ମୋ ନାଁ ସୁଭାଷ ଚନ୍ଦ୍ର ଦାସ, ଘର ଶ୍ୟାମପୁର। ଏଠି ଆମର ପ୍ରାଇଭେଟ୍ ପ୍ଲଟ୍ରେ ଯେଉଁ ସବୁ କାମ ହେଉଛି, BMCର ହସ୍ତକ୍ଷେପ କରୁଛନ୍ତି, ଆସିକି ଭଙ୍ଗା ଭଙ୍ଗି କରିବାକୁ ଅର୍ଡ଼ର ଇଏ ଆନାଉନ୍ସ କରୁଛନ୍ତି, ସବୁ ଜିନିଷ କରୁଛନ୍ତି। ଇଏ ହେଉଛି ଆମର ପ୍ରାଇଭେଟ୍ ପ୍ଲଟ୍। ଏବେ ଆମେ କମ୍ପ୍ଲେନ୍ ଦେଇଛୁ, କମିଶନରଙ୍କୁ କମ୍ପ୍ଲେନ୍ ଦେଇଥିଲୁ, BMC JDCଙ୍କୁ କମ୍ପ୍ଲେନ୍ ଦେଇଥିଲୁ, ସମସ୍ତେ ଦେଇଥିଲୁ। ତଥାପି କିନ୍ତୁ JDC ପଇସା ଖାଇକି ଏ ଜିନିଷ ସବୁ କରୁଛନ୍ତି। ଆଉ ଏଠି BMCର ହସ୍ତକ୍ଷେପ କରିବା କଥା ନୁହଁ, ତଥାପି ଏ ଜାଗାରେ ଆସି କରୁଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ତେଣୁକରି ନ୍ୟାୟ ଆମକୁ କେମିତି ମିଳିବ, ସେ କମିଶନରଙ୍କୁ ଆମେ ହାତ ଯୋଡ଼ିକି ଏ ଜିନିଷ କରୁଛୁ, ଅନୁରୋଧ କରୁଛୁ କି ଆମକୁ ନ୍ୟାୟ ଦିଆଯାଉ।
ଭାରତୀ ଦାସ। ଏଠି DAP school ପାଖରେ ଆମର ଗୋଟେ କ୍ୟାବିନ୍ ମୋ ପୁଅ ପକାଇଥିଲା। ସେଠି ଯେଉଁ BMC ବାଲା ଉଠେଇଦେବେ ବୋଲି କହିଲେ, ଯେମିତି ଆସିକି ଆମର ନୁହଁ ଦୁଆର ମୁହଁରେ ଥୁଆ ହେଲା। ଆମର ହେଉଛି ପ୍ରାଇଭେଟ୍ ଜାଗା, ଆମ ଜାଗା ଉପରେ କିନି ସେ ପକେଇକି ଥୋଇଛି, କାହାର କିଛି ଅସୁବିଧା ହେବାର ନାହିଁ। ସିଏ ନୁହଁ ଆମର ସେ ବଡ଼ ଘର କ'ଣ କରୁଛନ୍ତି କି ଆଉ କମ୍ପ୍ଲେନ୍, ତାଙ୍କ ମଝିଆ ପୁଅ କମ୍ପ୍ଲେନ୍ ଦେଇକି ଡକଉଛି BMC ବାଲାକୁ, ବାରମ୍ବାର ଡକଉଛି, କହୁଛି ଭାଙ୍ଗିଦେବୁ, ଇଏ କରିଦେବୁ, ସେ କରିଦେବୁ, ଏମିତି ଇଆଡ଼ୁ ସିଆଡ଼ୁ କରି କହିକି କରୁଛନ୍ତି। ଆଉ ଦେଢ଼ଶୁରର ମଝିଆ ପୁଅ।
ଚିହ୍ନା ଅଛି।
ସେ ତାଙ୍କୁ ବାରମ୍ବାର ନୁହଁ ଫୋନ୍ କରିକି ତାଙ୍କୁ ଡକଉଛନ୍ତି, ସେ ଆସୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ତା ପରିସ୍ଥିତି ଯାହା ଆଚାର କରିବେ, ବିଚାର କରିବେ। ଆଉ